ଅତାବିରା ରାଜନୀତିରେ ଏବେ ସୋସିଆଲ ମିଡିଆ ୱାର୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ଓ ବିଜେଡି ମଧ୍ୟରେ ବାକ୍ ଯୁଦ୍ଧ ସହିତ ସୋସିଆଲ ମିଡିଆରେ ମଧ୍ୟ ଜୋରଦାର ଲଢ଼େଇ ଚାଲିଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ଅତାବିରା ବିଧାୟକ ନିହାର ମହାନନ୍ଦଙ୍କ ନାମରେ ମିଥ୍ୟା ତଥ୍ୟ ଓ ଏଡିଟ୍ କରାଯାଇଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ କରାଯାଉଥିବା ଅଭିଯୋଗ ନେଇ ଥାନାରେ ପହଞ୍ଚିଛି ମାମଲା। ଏନେଇ ଅତାବିରା ଥାନାରେ ଲିଖିତ ଏତଲା ଦେଇଛି ବିଜେପି ଯୁବ ମୋର୍ଚ୍ଚା। ଅତାବିରା ବିଧାୟକ ନିହାର ମହାନନ୍ଦଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ କିଛି ଅସାମାଜିକ ବ୍ୟକ୍ତି ସୋସିଆଲ ମିଡିଆରେ ଭୁଲ ଫଟୋ ଓ ବିଭ୍ରାନ୍ତକର ତଥ୍ୟ ପୋଷ୍ଟ କରି ଭାଇରାଲ କରୁଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ କଡ଼ା ନିନ୍ଦା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବାକୁ ପୋଲିସକୁ ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। ଅତାବିରା ବ୍ଲକ ସଭାପତି ସତୀଶ ରାୟଙ୍କ ନେତୃତ୍ୱରେ ବିଜେପି ଯୁବ ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଥାନାରେ ପହଞ୍ଚି ଏକ ଅଭିଯୋଗ ଦାଖଲ କରିଛି। ଦଳର କହିବା ଅନୁସାରେ, ଗତ 2 ବର୍ଷ ଧରି ଅତାବିରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜୋରଦାର ଭାବେ ଚାଲିଥିବା ବେଳେ କିଛି ବିରୋଧୀ ଶକ୍ତି ଏହାକୁ ସହ୍ୟ କରିପାରୁନଥିବାରୁ ସୋସିଆଲ ମିଡିଆରେ ଅପପ୍ରଚାର ଆଶ୍ରୟ ନେଉଛନ୍ତି। ବିଜେପି କର୍ମକର୍ତ୍ତାଙ୍କ ଅଭିଯୋଗ ଅନୁଯାୟୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଅତାବିରା ବିଧାୟକ ନିହାର ମହାନନ୍ଦ ବଢ଼ୁଥିବା ଲୋକପ୍ରିୟତାକୁ ମଳିନ କରିବା ପାଇଁ ଏଭଳି ମିଥ୍ୟା ଓ ଭାଇରାଲ ପୋଷ୍ଟ ମାଧ୍ୟମରେ ଷଡ଼ଯନ୍ତ୍ର କରାଯାଉଛି। ତେବେ ଏହି ଅଭିଯୋଗକୁ ନେଇ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିପାରିନାହିଁ।
ଦର୍ଶିନୀ ଅର୍ଚ୍ଚନା ବାଗ, ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା ଅଟେ।
ତ ମ୍ୟାଡ଼ାମ, ଦେଖିବାକୁ ମିଳୁଛି ସୋସିଆଲ ମିଡିଆରେ ଘୁରି ବୁଲୁଛି ବିଧାୟକର ଆଉ ଗୋଟେ ଚର୍ଚ୍ଚାଟେ ହଉଛି, ଏଇଟା ବିଧାୟକର ଖାସ ଲୋକ ବିଜେପିର ଇଙ୍ଗିତରେ ନିଶା କାରବାର ଚାଲିଛି ବୋଲି।
ଦେଖନ୍ତୁ, ପ୍ରଥମ କଥା ହେଲା କି ଭାରତୀୟ ଜନତା ପାର୍ଟି ଗୋଟେ ସେ ପାର୍ଟି ଯେନ୍ ପାର୍ଟିରେ କି ଆମେ ଆମର ବିଚାରଧାରାରେ ନାଇଁନ କି ସେ ଜିନିଷ ନିଶା କାରବାର କି ଆମେ ଆଶ୍ରୟ ଦେମୁ ବୋଲିକରି, ଯେନ୍ଥିର୍ କି ଆମର ଓଡ଼ିଶା ସରକାରରେ ଗୋଟେ ଡ୍ରାଇଭ୍ ଚାଲିଛି ଆଉ ସେଥିରେ ଆମର ବରଗଡ଼ ପୋଲିସକେ ବହୁତ ବଡ଼ ସଫଳତା ମିଳିଛି, ଯେନ୍ଟାକି ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଆପଣମାନେ ଯେନ୍ କହିଲେ କି ଅତାବିରାରେ ଯେନ୍ ଧରିଛନ୍ ସେଟା ହଉଛନ୍ ଭାରତୀୟ ଜନତା ପାର୍ଟି। ପ୍ରଥମ କଥା ତ ହେଲା ଯେନ୍ ମାନଙ୍କୁ ଧରିଛନ୍ ସେମାନେ ଭାରତୀୟ ଜନତା ପାର୍ଟିର କୌଣସି ପଦବୀରେ ନାଇନ, ସେମାନେ ସଦସ୍ୟତା ନାଇନ। ଆଉ ଆମର ବିଧାୟକ, ଲୋକପ୍ରିୟ ବିଧାୟକ ଆଉ ତାଙ୍କର ଯେନ୍ ଉନ୍ନତିମୂଳକ କାର୍ଯ୍ୟ ଅଛି ସେଟାକେ କି ଦେଖିକରି ଲୋକମାନେ ସହି ନାଇଁ ପାରିକରି ଇ ସବୁ ତାଙ୍କର ହିସାବରେ କୁଚକ୍ରାନ୍ତ କରିକରି ଏଇଟା ଗୋଟେ ମାନେ ବିଧିବଦ୍ଧ ଭାବରେ ତାଙ୍କର ଉପରେ ମାନେ କରାଯାଇଛି। ଲୋକପ୍ରିୟ ବିଧାୟକଙ୍କ ପାଖକେ ଆସିକରି ଫଟୋ ଉଠାବାର ଲାଗି କାହାକେ ମନା କରା ନାହିଁ ଯେ ଲୋକପ୍ରିୟ ବିଧାୟକ ଯେହେତୁ ସମସ୍ତେ ଆସିକରି ଆମର ବିଧାୟକ ପାଖରେ ଫଟୋ ଉଠେଇ ପାରିବେ, କିନ୍ତୁ ତାର ମାନେ ନାଇଁନ ଯେ ଆମର ବିଧାୟକଙ୍କର ସେ ସମ୍ପୃକ୍ତ ମାନେ ଅଛନ୍ କି ଆମର ବିଧାୟକଙ୍କର ସେ କୌଣସି ନିଜର ଲୋକ ବୋଲିକିରି। ଆଉ ଯେନ୍ ଜିନିଷ କୁହାଯାଇଛି ସୋସିଆଲ ମିଡିଆରେ ସେଇଟା ମାନେ ଆମର ଟୋଟାଲ ପୁରା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସମସ୍ତଙ୍କୁ ଗୋଟେ ଆଘାତ ଦଉଛେ। କାରଣ ସେଟା କୁହାଯାଇଛି କି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଯୁବକ ସେ ବିଷୟରେ ମାନେ ନିଶା କାରବାରରେ ଅଛନ୍। ଆଉ ଏଇଟା ଭାରତୀୟ ଜନତା ପାର୍ଟି ଜନତା ଯୁବ ମୋର୍ଚ୍ଚାକେ ଏଇଟା କୁଠାରଘାତ ହେଇଛି। ଯୁବ ମୋର୍ଚ୍ଚାର ପ୍ରତ୍ୟେକ ସଦସ୍ୟ ମାନଙ୍କୁ, ଯୁବ ମୋର୍ଚ୍ଚାର ପ୍ରତ୍ୟେକ ଆମର ଯୁବକ ମାନଙ୍କୁ ଏହା ଦର୍ଶାଉଛି କି ସେମାନେ ନିଶାଗ୍ରସ୍ତ କହିକରି। ଦେଖନ୍ତୁ, ପୂର୍ବତନ ସରକାର ଥିଲା ବେଳେ ସମସ୍ତେ ଆସି ସେ ତାଙ୍କ ସହିତ ଫଟୋ ଉଠଉଥିଲେ। ସେମାନେ ଦୁର୍ନୀତିଗ୍ରସ୍ତ ହୁଅନ୍ତୁ, କୋରେସ ବେପାରୀ ହୁଅନ୍ତୁ କିମ୍ବା ଆଉ ବି ଯେନ୍ସି ପ୍ରକାର ବ୍ୟକ୍ତି ଆସିକି ସମସ୍ତେ ଫଟୋ ଉଠଉଥିଲେ। ତାର ମାନେ ସେମାନଙ୍କର ସହିତ ବି କିଛି ସମ୍ପୃକ୍ତି ଥାଇପାରେ।
ସତୀଶ ଚୌଧୁରୀ, ଅତାବିରା ଭାରତୀୟ ଜନତା ପାର୍ଟି ସଭାପତି। ଆଜି ଏଇ ଥାନାକେ ଆସିବାର କାରଣ ଏଇଟା, ଗତ 6 ତାରିଖ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେନ୍ ନିଶା ଆଉ ମଦ ଉପରେ ସ୍ପେଶାଲ ଡ୍ରାଇଭ୍ ଯେନ୍ଟା ଚାଲିଛି, ସେଟା କାର୍ଯ୍ୟକାରୀ କରବା ଲାଗି ବରଗଡ଼ ପୋଲିସ ଆସିଥିଲା। ଆଉ କିଛି ଯୁବକ 4 ଜଣଙ୍କୁ ଆରେଷ୍ଟ ବି କରିଛେ। ସେଟାକେ ନେଇକରି କିଛି ବ୍ୟକ୍ତି ବିଶେଷ ଲୋକ ତାଙ୍କୁ ଭାରତୀୟ ଜନତା ପାର୍ଟିର ନେତା ବୋଲିକରି ମନ୍ତବ୍ୟ ଦେଇଛନ୍। ସେଟାକି ଆମେ ତାଙ୍କୁ ଖଣ୍ଡନ କରିଛୁ। ସେଟା କି ସେମାନେ କିଏ ଭାରତୀୟ ଜନତା ପାର୍ଟିର ସଦସ୍ୟ କି କିମ୍ବା ପଦପଦବୀରେ କିଛି କେହି ନାହାନ୍ତି। ଯଦି ଅଛି, ତାଙ୍କୁ ରୁଜୁ ସହିତ ପ୍ରମାଣ ସହିତ ଦେବାକୁ ଆମେ ଅନୁରୋଧ କରି ଆସିଛୁ।
କିଏ କରୁଛନ୍ତି?
ଆଉ ତାର କିଛି ଅଛନ୍ତି ତାର ବ୍ୟକ୍ତି ବିଶେଷ, ତାଙ୍କ ନାଁ ଧରିବାକୁ ଚାହୁଁନୁ। ଆମର ଏମଏଲଏଙ୍କୁ ବଦନାମ କରିବା ପାଇଁ, ଭାରତୀୟ ଜନତା ପାର୍ଟିକି ବଦନାମ କରିବା ପାଇଁ ଏସବୁ କରାଯାଉଛି। ଆଗକେ ଏଇଟା ଇ ଯେନ୍ ଡ୍ରାଇଭଟା ଚାଲିଛି, ବହୁତ ଲୋକ ଧରା ହେବେ, ଆଗକୁ ଆଉ ବି ଲୋକ ଅଛନ୍ତି। ଆଉ ଏମଏଲଏ ସାଙ୍ଗରେ ଯେନ୍ ଫଟୋ ହେଲେ ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ଲୋକ ନୁହଁ। ଏମଏଲଏଙ୍କୁ ସମସ୍ତେ ଆସନ୍ତି ଫଟୋ, ସେମାନେ ବେମତଲବରେ ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.